ଏଇଟା ଗୋଟେ ବଢ଼ିଆ ଅଜବ ଜିନିଷ ଦେଖାଗଲା। ଗାଇଜ୍, ଏକ୍ଜାମ୍ ସରିଲା, ବ୍ୟାକ୍ ସାଇଡ଼୍ ସବୁ ପିଲାମାନେ ସବୁ ବାହାରୁଛନ୍ତି। ଯାହାର ପ୍ରେସର ଲାଗିଥିବ, ଏଇଟା ସାଫ ହେଇଯାଇଥିବ ଏଇଠି। ବଟ୍ ଏ ଖରାକୁ ବହୁତ ଡେଞ୍ଜର, ବହୁତ ଡେଞ୍ଜର ଖରା ଏଠି ପାୱାରର। ଆଉ ରୋଡ଼ ସାଇଡ଼ଟା ହେଇଯାଉଛି, ଗରମ ଧୂଆଁ ପୁରା ବାହାରୁଛି ଏଠି। ମୋର ବ୍ଲଗ୍ରେ ଆଇବ ଇଏ, ଆରାମସେ ଶୁଣୁଛି କଥା। ଯେଉଁ କଲେଜରୁ ବସ୍ରେ ଯାଉଛି ଘରକୁ, ଦେଖ ଭିଡ଼ ଦେଖ, ବ୍ୟାକ୍ରେ ଫୁଲ୍ ଭିଡ଼। ରାତି 4ଟାରେ ବି ଡ୍ରେସ୍ ଦୋକାନ ସବୁ ଖୋଲା ଅଛି ସବୁ ଜାଗାରେ। ଦୁଇ ତିନିଟା ଦୋକାନ ଏବେ ବି ଡ୍ରେସ୍ ଦୋକାନ ସବୁ ଖୋଲା ଅଛି, ଦେଖିଦିଅ। ଏଇଟା ଗୋଟେ, ସେଇଟା ଗୋଟେ, ସେପଟ ସାଇଡ଼୍ ଆହୁରି ଦୁଇ ତିନିଟା ଖୋଲା ହେଇଛି। ମାନେ ରାତି ସାରା ମାନେ ବେପାର କରନ୍ତି। ଚାରିଟା ଲାଟ୍ରିନ୍କୁ 50 ଜଣ, ଗୋଟେ ଲାଟ୍ରିନ୍ ଗେଟ୍ ଫ୍ରଣ୍ଟରେ ଗୋଟେ 8 9 ଜଣ ଛିଡ଼ା ହେଇଛି, ମାନେ ପଶି ପାରୁନଥିବ, କବାଟ ବାଡ଼ା ଅଛି ଡୁବଡା ଡୁବଡା କିନା। ତ ଯିଏ ହଗିବାକୁ ଯାଇଥିବ ତାର ଅବସ୍ଥା କ'ଣ ହେବ? ସେ ଝାଡ଼ା ବନ୍ଦ ହେଇଛି। ତ hello guys, welcome back to my channel. ତ ଗାଇଜ୍, ବର୍ତ୍ତମାନ ଅଛି କୋରାପୁଟର ବସ୍ ଷ୍ଟାଣ୍ଡ। ଏଇଟା ଦେଖିଦିଅନ୍ତୁ ବ୍ୟାକ୍ ସାଇଡ଼୍ ସବୁ ବସ୍ ଷ୍ଟାଣ୍ଡ। ତ ଚାଲନ୍ତୁ ଯିବା, ଆଜି ଗୋଟେ ଲଙ୍ଗ୍ ଜର୍ଣ୍ଣି କରିଦେବା ବସ୍ରେ, ବସ୍ରେ ରାଇଡ଼୍ କରିବା। ଆଜି ଯିବା ବ୍ରହ୍ମପୁର, ନାଇଟ୍ ଜର୍ଣ୍ଣି ହେବ। ତ ଚାଲ ଯିବା ବସ୍ ପାଖରେ, ତାପରେ ଯାଇ କଥା ହେବା। ତ ଗାଇଜ୍, ଚାଲନ୍ତୁ, ବସ୍ ଅଲରେଡ଼ି ଛାଡ଼ିଦେଲାନି। ଆରେ କୁକୁର, ଆସନା ଆସନା ଆସନା। ତ ଯିବା, ବସ୍ରେ ଚଢ଼ିବା, ଖାଇକି ଯିବାର ଅଛି ମୋତେ। ତ ଭିଡ଼ିଓ ଫୋକସ୍ କର, ବସ୍ରେ ଚଢ଼ବା। ପ୍ରାୟ ପହଞ୍ଚିଗଲି, ସରିଲା କି?
ନାଇଁ ନାଇଁ ନାଇଁ, ଯିବା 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 ଯିବା।
ତ ଗାଇଜ୍, ବହୁତ ଦୂର ଜର୍ଣ୍ଣି ପରେ କୋରାପୁଟ ଟୁ ରାୟଗଡ଼ା ବର୍ତ୍ତମାନ ଅଛି, ରାୟଗଡ଼ା ବସ୍ ଷ୍ଟାଣ୍ଡରେ। ଏଇଟା ଦେଖିଦିଅ, ଏଇଟା ବସ୍ ଷ୍ଟାଣ୍ଡରେ ବସିଛି। କୋରାପୁଟରୁ ବସ୍ ଛାଡ଼ିଲା 7ଟାରେ ଛାଡ଼ିଲା, 7, 8, 9, 10, 10ଟା ଅଧରେ ଏଇଠି ପହଞ୍ଚେଇଲା ରାୟଗଡ଼ାରେ, 110 କିଲୋମିଟରକୁ। ତ ଗାଇଜ୍, ରାୟଗଡ଼ାରେ ଲେଡ଼ିଜ୍ମାନଙ୍କ ପାଇଁ ଶୌଚାଳୟଟା ବଢ଼ିଆ କରିଛି। ଏବାର ପୁରା ବୋର୍ଡ଼ ଫୋର୍ଡ଼ ମାରିକି ମସ୍ତ କରିଛି ପୁରା ଲୁକିଂଟା। ତ ଚାଲ, ଏ ଦେଖନ୍ତୁ ଯେମିତି ଶୋଇଛି, ଶୋଇବାର ଗୋଟେ ଅଲଗା ହିଁ ମଜା। ଯିଏ ଶୋଇଛି ତାକୁ ହିଁ ଜଣା ପଡ଼ୁଥିବ କେମିତି ଶୋଇବାର ମଜା ଗୋଟେ। ମୁଁ ଟିକେ ସାଇଡ଼ରେ ଅଛି, ଯେଉଁଟାକି ପୁରା ଲମ୍ବିଛି, ଦେଖିଦିଅ। ଏଇଟା ଫିଲ୍ଟରଟା ଟିକେ କାଚରା ହେଇଯାଇଛି। ତ ଚାଲ ଯିବା, ସିଆଡ଼େ ବସ୍ ଲାଗିଛି ସବୁ ଦେଖ, ପ୍ରାଇଭେଟ୍ ବସ୍ ଯାକ ସବୁ ଷ୍ଟପ୍ ହେଇ ରହିଛି, ସବୁ ଶୋଇଛନ୍ତି ଏଇଠି। ରାୟଗଡ଼ାରେ ମୁଁ ଦେଖିବାକୁ ପାଇଲି ବସ୍ ଷ୍ଟାଣ୍ଡରେ ବହୁତ ଅସହାୟ ଲୋକ ଶୋଇଛନ୍ତି, ଯେଉଁମାନେ କାମ କରିକି ଖାଆନ୍ତି କି ଭିକ ମାଗି ଖାଆନ୍ତି, ରାତିରେ ଶୋଇବା ଜାଗା ନାହାନ୍ତି, ସବୁ ବସ୍ ଷ୍ଟାଣ୍ଡରେ ଆସିକି ସିଡ଼ି ଉପରେ ଶୋଇ ଦେଇଛନ୍ତି ଆରାମସେ, ପୁରା ବଢ଼ିଆ ନିଦରେ। ଟିକେ ମେହନତ କରୁଛି ଦିନରେ, ଆଉ ରାତିରେ ଶୋଇବା କାମ, ଖାଇବା କାମ ଏଠି। ଆଉ ଯେଉଁମାନେ ଅସହାୟ ଲୋକମାନେ ଅଛନ୍ତି, ବହୁତ ସାରା ଦେଖିଲି ସେମିତି ଶୋଇଛନ୍ତି, ଗୋଟେ 20-25 ଜଣ ସେମିତି ଶୋଇଛନ୍ତି ପୁରା। ଗାଇଜ୍, ଏମାନେ ଭଲ କାମ କରନ୍ତି, ସବୁଠି ଜଗି ଦିଅନ୍ତି ଏଇ ଯାକ, ଏମାନେ ସବୁ ବେଷ୍ଟ। ସେଟା ହେଲା। ବର୍ତ୍ତମାନ ଅଛି ରାୟଗଡ଼ାର ମେନ୍ ରୋଡ଼, ଯେଉଁଟା ଏପଟେ ଯାଇଛି କୋରାପୁଟ ମୋର ବ୍ୟାକ୍ ସାଇଡ଼୍ରେ। ଏଇଟା ଓଭର ବ୍ରିଜ୍, ଓଭର ବ୍ରିଜ୍ ତଳ ଆଡ଼ୁ ଯେଉଁଟା ମାନେ କୋରାପୁଟ ଯିବା ରୋଡ଼ରେ ରାସ୍ତା ପୁରା ଫୋର୍ ଡିଭାଇଡ଼ କରିଛି, ମାନେ ବଢ଼ିଆ କରିଛି ଗାଡ଼ି ଯିବା ଆସିବା ପାଇଁ ମଜା ଦୋସ୍ତି। ମାନେ ଆଇବୁ କି ମୋର ବ୍ଲଗ୍ରେ ଆଇବ ଇଏ, ଆରାମସେ ଶୁଣୁଛି କଥା। ବସ୍ ଛାଡ଼ିଦେଲାନି, ଟିକେ ଅଧଘଣ୍ଟା ବ୍ୟାକଅପ୍ ଦେଇଥିଲା, ସେ ଅଧଘଣ୍ଟାରେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି, ଯେଉଁଟା ରାୟଗଡ଼ା ବସ୍ ଷ୍ଟାଣ୍ଡର, ସେତିକି ଟିକେ ଟାଇମ୍ ପାସ୍ ହେଇଗଲା। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଯିବା ବ୍ରହ୍ମପୁର, ବ୍ରହ୍ମପୁର ଯାଇ କଥା ହେବା। ଗାଇଜ୍, ଫାଇନାଲି ପହଞ୍ଚିଗଲି ବ୍ରହ୍ମପୁର। ବ୍ରହ୍ମପୁର ଲାଗିଲା ପ୍ରାୟ 8 ଘଣ୍ଟା, ଘଣ୍ଟାଟି ଛାଡ଼ିଦେଉ ଇଆଡ଼େ ସିଆଡ଼େ ବେଳେ ଦେଢ଼ ଘଣ୍ଟା ଛାଡ଼ିଦେଲି ମୁଁ ଖାଇବା ପିଇବାର ଟାଇମ୍ରେ, ଇଆଡ଼େ ସିଆଡ଼େ ବାଥରୁମ୍ ଫାଥରୁମ୍ ପାଇଁ। ପ୍ରାୟ 7ଟା ଛାଡ଼ିଛି, 4ଟା ଅଧରେ ପହଞ୍ଚେଇଲା। ଏଇଟା ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଅଛି ଭାଇ। ଏତେ ଗହଳି ବ୍ରହ୍ମପୁର ବସ୍ ଷ୍ଟାଣ୍ଡ ପୁରା ବସ୍ ଫସ୍, ଆଉ ଆଜି ବେଶୀ ଗହଳି ଯେହେତୁ ଏକ୍ଜାମ୍ ଚାଲିଛି, ଗୋଟେ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ ପାଇଁ ପିଲାମାନେ ବହୁତ ଭର୍ତ୍ତି ହେଇଛନ୍ତି ବସ୍ ଷ୍ଟାଣ୍ଡରେ। କୋରାପୁଟ ଏଇ ଆମର ବ୍ରହ୍ମପୁର ତିନି ଚାରିଟା ସେଣ୍ଟର ପଡ଼ିଛି, ସେଇଥିପାଇଁ ପୁରା ଫୁଲ୍ ହେଇଯାଇଛି ପୁରା ବସ୍ ଷ୍ଟାଣ୍ଡଟା। ତ ଦେଖିଦିଅ ଗାଇସ୍, ବହୁତ ସାରା ନଡ଼ିଆ, ମା ତାରିଣୀ ମାନସିକ ନଡ଼ିଆ ସମର୍ପଣ ହୁଣ୍ଡି ଭକ୍ତଙ୍କ ସେବା ସବୁ ଲେଖା ହେଇଛି। ମା ତାରିଣୀ ଠାକୁରାଣୀ ମନ୍ଦିର ପୁରା ପାହାଡ଼ ଭର୍ତ୍ତି ଟାଇପ୍ର ହେଇଛି ନଡ଼ିଆ ପୁରା। ଇଆଡ଼େ ଗାଇସ୍ ପାହାନ୍ତିଆ ଫେସିଲିଟି ସବୁ ପାଇବ, ଦୋକାନ ଫୋକାନ ସବୁ ଖୋଲା ଅଛି ଆରାମସେ, ମାନେ ପୁରା ସୁନସାନ ନାହିଁ, ଲୋକ ଭର୍ତ୍ତି ଅଛନ୍ତି ଏନି ଟାଇମ୍। ଗାଡ଼ି ଘୋଡ଼ା ଏବେ ଷ୍ଟାର୍ଟ ହେଲାନି, 5ଟା ହେଇଗଲାନି। ତ ସାଇଡ଼୍ରେ ଦେଖାଗଲା ଗୋଟେ ମୋତେ ନଡ଼ିଆ ପାହାଡ଼। ଏଇଟା ଯେଉଁ ବସ୍ ଡ୍ରାଇଭର ମାନେ ସବୁ, ବସ୍ ମାଲିକ ସବୁ ଦାନ କରନ୍ତି। ବଢ଼ିଆ ଦେଖାଯାଉଛି ପୁରା ପାହାଡ଼ ଟାଇପ୍ର। ଏଇଟା ଗୋଟେ ବଢ଼ିଆ ଅଜବ ଜିନିଷ ଦେଖାଗଲା, ପୁରା ନଡ଼ିଆ ଭର୍ତ୍ତି ହେଇଛି, କିନ୍ତୁ ଏହାର ୟୁଜ୍ କେଉଁଠି ହେଉଛି ଏବେ ଜଣାପଡ଼ୁନି। ଏ ନଡ଼ିଆ ଲାଷ୍ଟ କ'ଣ କରନ୍ତି? ବିକିଦେବେ ନେଇକି, ଆଉ ଥରେ ମାର୍କେଟ ରିସେଲିଂ ହେବ। ନେଇଯିବ ନେଇଯିବ। ବ୍ରହ୍ମପୁରରେ ଗୋଟେ ଜିନିଷ ଦେଖିବାକୁ ମିଳିଲା, ରାତି 4ଟାରେ ବି ଡ୍ରେସ୍ ଦୋକାନ ସବୁ ଖୋଲା ଅଛି ସବୁ ଜାଗାରେ। ଦୁଇ ତିନିଟା ଦୋକାନ ଏବେ ବି ଡ୍ରେସ୍ ଦୋକାନ ସବୁ ଖୋଲା ଅଛି, ଦେଖିଦିଅ। ଏଇଟା ଗୋଟେ, ସେଇଟା ଗୋଟେ, ସେପଟ ସାଇଡ଼୍ ଆହୁରି ଦୁଇ ତିନିଟା ଖୋଲା ହେଇଛି, ମାନେ ରାତି ସାରା ମାନେ ବେପାର କରନ୍ତି। ସାଇଡ଼୍ରେ ଲଜ୍ ଫଜ୍ ବି ଫେସିଲିଟି ବହୁତ ଅଛି।
ଦୋକାନ ଫୋକାନ ରାତି ଏନି ଟାଇମ୍ 24 ଘଣ୍ଟା ଓପେନ୍ ପାଇବ। ଏଇଟା ଦେଖ, ଦୁଇଟା ସେଟିଂ ବୁଲୁଛି। ବର୍ତ୍ତମାନ ଗୋଟେ ବସିଛୁ ସୋଲୋ ଉପରେ, ଯେଉଁଟା ରଖା ହେଇଛି ସାମାନ, ତା ଉପରେ ପୁରା ରେଷ୍ଟ ନେବାକୁ ଗଦି ଟାଇପ୍ର। ଦେଖିଦିଅ, ସବୁଆଡ଼େ ଗହଳି ଲାଗିଛି, ପୁରା ଫୁଲ୍ ବସ୍ ଷ୍ଟାଣ୍ଡ ପୁରା ଫିଲ୍ଅପ୍ ଟାଇପ୍ର ଲାଗୁଛି ପୁରା। ବଢ଼ିଆ ଗୋଟେ ସିଟ୍ ମିଳିଲା ଶୋଇବାକୁ, ପୁରା ଗଦି ପଡ଼ିଛି, ଦେଖିଦିଅ। ଗୋଟେ ସୋଲୋ ଯେଉଁଟା ଥର୍ମୋକୋଲ୍ ରଖା ହେଇଛି ପୁରା ପ୍ୟାକ୍ କରିକି, ତାର ଉପରେ ପୁରା ରେଷ୍ଟ ନେବାକୁ ମଜା ଲାଗିଯାଉଛି ରାତିରେ। ବସ୍ରେ ଯେଉଁ ମଜା ଲାଗିନି, ଏଠି ସେଇ ମଜା ଲାଗିଗଲା। ପୁରା ଭୋର ନିଦରେ ମୋର ସାଇଡ଼୍ ଜଣେ ଶୋଇଛନ୍ତି। ତ ମିଳିଗଲା ସେଇ ସବୁର ଫେଭରେଟ୍ ଶୌଚାଳୟ, ବ୍ୟାକ୍ ସାଇଡ଼୍ରେ ଅଛି। ତ ଯିବା, ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଭିଡ଼ିଓକୁ ଆଉ ଥରେ କଣ୍ଟିନ୍ୟୁ କରିବା। ଭାଇ, ଯେ ବାଥରୁମ୍ଟା ଦେଖି ମୋତେ ହଷ୍ଟେଲ ଲାଇଫ୍ କଥା ମନେ ପଡ଼ିଗଲା। ଯେଉଁ ଗାମୁଛା ପିନ୍ଧି ଛିଡ଼ା ହେଇକି ଯେଉଁ ବାଥରୁମ୍ ଫାଥରୁମ୍ କରୁଥିଲୁ, ସେମିତି ଟାଇପ୍ର ସମାନ ଏଠି ଫିଲିଙ୍ଗସ୍, ଯେଉଁଟାକି ସବୁ ଦେଖିଦେବା ଚାଲନ୍ତୁ ଭିତରେ। ବାପରେ, ପୁରା ଲାଇନ୍ ଭିତରେ।
ଭାଇ, ଖାଲି ଅଛି, ଏମର୍ଜେନ୍ସି ଖାଲି ଅଛି।
ଯାଇ ଦେଖୁନ ଗାଇସ୍, ପୁରା 20 ଟଙ୍କା ଟିକେଟ୍ ନେଇଗଲା। ବାଥରୁମ୍ରେ ପୁରା ଗହଳି, ଛିଡ଼ା ହେଇଛି ପୁରା ଲାଇନ୍ ଲଗେଇ, ଯେମିତି ହଷ୍ଟେଲ ମାନଙ୍କରେ ଲଗାନ୍ତି ସକାଳୁ ଉଠିକି, ସେମିତି ଟାଇପ୍ର ପୁରା ଲାଗିଛି। ଆଉ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ 20 ଟଙ୍କା ଟିକେଟ୍ ନେଲା ସିନା, ଖାଲି ନାହିଁ, ପୁରା ଫିଲ୍ ଅପ୍। ସବୁ ଗାମୁଛା ପିନ୍ଧି ଜଗିଛି। ବାସ୍ ଗାଧେଇ ପାରିବ, ବଟ୍ ଲାଟ୍ରିନ୍ ପାଇବନି। ପୁରା ଗାମୁଛା ପିନ୍ଧି ସବୁ ପୁରା ବଡ଼ିଗାର୍ଡ଼ ପରେ ଛିଡ଼ା ହେଇଯାଇଛି। ମୁଁ କ୍ୟାମେରା ନେଇଗଲାରୁ ସବୁ ଅନେଇକି ପୁରା କାବା। ତ ସେଫ୍ଟି ରଖିବା, କାହାର ପର୍ସନାଲ୍ ଦେଖେଇବାନି। ସେଇଟା ପୁରା କଥାବାର୍ତ୍ତା ନାହିଁ, ଚୁପଚାପ ପଳେଇ ଆସିଲି ସେଇଠୁ। ସବୁ ପୁରା ପ୍ରେସରରେ ଥିବେ, ମୁଁ ଯାଇ ସେଇଠି ଭିଡ଼ିଓ କଲେ ସବୁ ରିସା ହେଇଯିବେ ପୁରା। ମୋର ପୁରା ଡିମାଣ୍ଡ, ଚାରିଟା ଲାଟ୍ରିନ୍କୁ 50 ଜଣ ବୋଧେ ନାଇଁ? ପୁରା ଲାଇନ୍ ଲଗାଇ ଯାହାର ପ୍ରେସର ଲାଗିଥିବ, ଏଇଟା ହାଫ୍ ହେଇଯାଇଥିବ ଏଠି। ପୁରା ବୁକ୍ କି? ସବୁଟା ବୁକ୍?
କ'ଣ?
ସବୁ ଯାକ ବୁକ୍ ହେଇଗଲା କି? ଜୋରେ ଲାଗିଥିବ ନାଇଁ କି? ଏ ଯାକ ପ୍ରାଇଭେଟ୍ କରିଦେଲା। ଗୋଟେ ଲାଟ୍ରିନ୍ ଖାଲି ନାହିଁ।
କୋଉଠି ଅଛୁ?
ଆଉ ଲେଟ୍ କଲେ ହେବ ନାହିଁ, ପିନ୍ଧିଦେବାର ଅଛି। ତ ଭାଇ, ଯେଉଁ କଷ୍ଟର ଫେସ୍ ହେଇକି ବାହାରିବାକୁ ପଡ଼ିଲା। ଗୋଟେ ଗୋଟେ ଚାରିଟା ଲାଟ୍ରିନ୍କୁ 50 ଜଣ, ଗୋଟେ ଗୋଟେ ଲାଟ୍ରିନ୍ ଗେଟ୍ ଫ୍ରଣ୍ଟରେ ଗୋଟେ ଆଠ ନଅ ଜଣ ଛିଡ଼ା ହେଇଛି, ମାନେ ପଶି ପାରୁନଥିବ, କବାଟ ବାଡ଼ା ଅଛି ଡୁବଡାକ ଡୁବଡାକ କିନା। ତ ଯିଏ ହଗିବାକୁ ଯାଇଥିବ ତାର ଅବସ୍ଥା କ'ଣ ହେବ? ସେ ଝାଡ଼ା ବନ୍ଦ ହେଇଯାଇଥିବ ଅଲରେଡ଼ି, ତାକୁ ତ ହଉ ଆଗା ନଥିବ। ତ ଚାଲ, ଆଜି ଗୋଟେ ନୂଆ ଫେସ୍ କରିବାକୁ ପଡ଼ିଲା ସବୁ ବାଥରୁମ୍ରେ। ମେନ୍ ରିଜନ୍ ହେଉଛି ଏକ୍ଜାମ୍। ଆଜି ଯେଉଁଟା ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୋଟେ ଅଛି, ସେ ଏକ୍ଜାମ୍ ପାଇଁ ପୁରା ବସ୍ ଷ୍ଟାଣ୍ଡ ପୁରା ବୁକ୍ ହେଇଯାଇଛି ପିଲାମାନେ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ସେଇଟା ପାଇଁ ଟିକେ ଗହଳି ହେଇଗଲା ବାଥରୁମ୍ରେ, କଷ୍ଟମଷ୍ଟେ ଫ୍ରେଶ୍ ହେବାକୁ ପଡ଼ିଲା। ସକାଳରେ ବହୁତ ଭିଡ଼ ଥିଲା ବସ୍ ଷ୍ଟାଣ୍ଡଟା, ଏବେ ଟିକେ ଗହଳି କମିଛି, ସଫାସୁତୁରା ହେଲା, ଲୋକର ଗହଳି ଟିକେ ଆଉ ଟିକେ ଝାଡ଼ୁ ଫାଡ଼ୁ ପୁରା ନିଟ୍ କ୍ଲିନ୍ ହେଇଗଲା ଟିକେ। ତ ଟିକେ ବସିବା, ବସି ତାପରେ ଯିବା ସେଇ ଜାଗାକୁ ଯେଉଁଠି ମୁଁ ଆଜି ଆସିଲି ସେଇଥିପାଇଁ। ତ ଗାଇଜ୍, ଯିବା। ଏଇଟା ବସ୍ ଷ୍ଟାଣ୍ଡରୁ ଆମେ ବାହାରୁଛୁ ଏବେ। ବ୍ୟାକ୍ ସାଇଡ଼୍ରେ ବସ୍ ଷ୍ଟାଣ୍ଡ ରହିଗଲା। ଏସବୁ ଲାଇନ୍ରେ ବସ୍ ଯାକ ଲାଗିଯାଇଛି, ପୁରା ଖରା ପଡ଼ୁଛି ଡାଇରେକ୍ଟ ମୁହଁକୁ। ଫାଇନାଲି ସେଇ Ronald Institute of Technology College ପାଖରେ ଅଛି। କଲେଜ ସାଇଡ଼୍ରେ ଗୋଟେ ଦୋକାନ ନାହିଁ କି ପାଣି ବୋଟଲ ପାଇଁ କି ଯାହା ପାଇଁ ତୁମେ ଟୁକଟାକ ସାମାନ କିଣିବାକୁ କିଛି ଦୋକାନ ଗୋଟେ ନାହିଁ। ସେଟା ଗୋଟେ ପାଖାପାଖି 1 କିଲୋମିଟର ଚାଲିକି ପଳେଇ ଆସିଲୁଣୁ। ବ୍ୟାକ୍ ସାଇଡ଼୍ରେ ଯାଇଛି ରୋନାଲ୍ଡ କଲେଜଟା। ଏଇଠିରେ ଗୋଟେ ପାଣି ବୋଟଲ ପାଇଁ ଗୋଟେ ଦୋକାନ ବି ମିଳୁନାହିଁ। ତ ହାଇୱେ ସାଇଡ଼୍ରେ ଏଇଟା ଯେଉଁଟା ହାଇୱେ ରୋଡ଼ଟା ଯାଇଛି, ତ ଟିକେ ଛୋଟ ରାସ୍ତା, ମାଟି ରାସ୍ତା ଭିତରକୁ ଯାଉଛି, ଗୋଟେ ଗାଁ ଟାଇପ୍ର ଦେଖିବାକୁ ମିଳିଲା। ତ ଦୋକାନ କାଳେ ଥାଇପାରେ, ସେଇ ହିସାବରେ ପୁରା କ୍ଲିୟର ହେଇନି ଏବେ ଯେ ଦୋକାନ ଅଛି ବୋଲିକି। ତ ବାହାରି ପଡ଼ିଲି, ଟିକେ ଛାଇ ମିଳିଲା। ଭାଇ, ଇଆଡ଼େ ଯେଉଁ ଗରମ, ବାପରେ! କୋରାପୁଟ ରହି ରହିକି ପୁରା ଥଣ୍ଡା ଏରିଆ, ଏ ବ୍ରହ୍ମପୁରରେ ପୁରା ଖରା, ଧୁମ୍ ଖରା। ଗରମକୁ ମାନେ ସିଝିଗଲା ପୁରା ସ୍କିନ୍ଟା ମୋତେ ଲାଗୁଛି ଏବେ। ବହୁତ ଦିନ ପରେ ଖରାରେ ବି ବାହାରିଲି, ସିଆଡ଼େ ଖରା ଟିକେ କମ୍। ହାଇୱେ ରୋଡ଼ ସାଇଡ଼୍ ବୋଲେ ଆହୁରି ଗରମ, ଯେଉଁ ଗାଡ଼ି ଯାକ ଯାଉଥିବ, ବ୍ଲାକ୍ ରୋଡ଼ଟା ପୁରା ଗରମକୁ ପୁରା ତାତିକି ତାର ରିଫ୍ଲେକ୍ଟ ମାରୁଥିବ। ତ ଚାଲ ଯିବା, ଦୋକାନ ଖୋଜି ଖୋଜି ଆଗରେ ବାହାରୁଛି, ଦୋକାନଟା ମିଳିଲେ ଭଲ କଥା। ତ ଫାଇନାଲି ଗାଇସ୍, ଏଇ କର୍ଣ୍ଣରରେ ହେଇଠି ଗୋଟେ ଦୋକାନ, ସେଇଠି ଦୋକାନ ଗୋଟେ ମିଳିଲା। ଯାହା ହଉ, କିରାନା ଦୋକାନ ଗୋଟେ ସପ୍ଟା ମିଳିଲା। ସବୁ ଖାଇବା ଧରିଦେଇଛି ଏଇଟା, ପୁରା 200 ଟଙ୍କା ସାମାନ ଗୋଟେ ଧରିଦେଇଛି ଖାଇବାକୁ। ଗରମକୁ ଏଠି ଭାଇ କୋଲ୍ଡ ଡ୍ରିଙ୍କସ୍ ଟିକେ ନ ପିଇଲେ ହେଉନାହିଁ, ବହୁତ ଗରମ। ତ ସକାଳଠୁ କିଛି ଖିଆ ହେଇନି, ଆଉ ନିଦଟା ବି କମ୍ପ୍ଲିଟ୍ ହେଇନି ବୋଲେ ନିଦ ନିଦ ଲାଗୁଛି।
ତ ଚାଲନ୍ତୁ ଯିବା ଏବେ, ଆହୁରି ଗୋଟେ ହାଫ୍ କିଲୋମିଟର ଅଛି ରୋନାଲ୍ଡ। ଏଠିରୁ ଚାଲି ଚାଲି ଆସିଲି, ଗୋଟେ କିଲୋମିଟର ପାଖାପାଖି ଦୋକାନଟା। ଏଠି ଦେଖ, ରୋନାଲ୍ଡ କଲେଜ ଫ୍ରଣ୍ଟରେ ଗୋଟେ ପାହାଡ଼ ଟାଇପ୍ର ସିନେରୀଟା ଭଲ ଲାଗୁଛି, ବଟ୍ ଟିକେ ଖରାକୁ ବହୁତ ଡେଞ୍ଜର, ବହୁତ ଡେଞ୍ଜର ଖରା ଏଠି ପାୱାରର। ଆଉ ରୋଡ଼ ସାଇଡ଼ଟା ହେଇଯାଉଛି, ଗରମ ଧୂଆଁ ପୁରା ବାହାରୁଛି ଏଇଠି। ଗାଇଜ୍, ୟାର ପୁରା ଗରମ, ଗରମକୁ ଆଉ ରହିଯାଉନାହିଁ, ସକାଳଠୁ ଖିଆ ହେଇନି। ସେଇଟା ପାଇଁ ଗୋଟେ ଅମୁଲ କୁଲ କୋଲ୍ଡ ଡ୍ରିଙ୍କସ୍ ସହିତ ବିସ୍କିଟ୍ ଖିଆ ହେବ, ପାର୍ଲେଜି ବିସ୍କୁଟ୍। ଟିକେ ଛାଇ ମିଳିଲା, ବସ୍ଟା ପୁରା ଛାଇ ଦେଇଛି, ଛାଇ କଲାରୁ ସେ ଛାଇରେ ଟିକେ ଠିଆ ହେଇ ଖିଆ ହେଉଛି। ଆଉ କଲେଜ ପାଖାପାଖି ଗୋଟେ ବି ଦୋକାନ ନାହିଁ କି ଚା ଦୋକାନ ନାହିଁ କି ପାଣି ଦୋକାନ ନାହିଁ। ଗୋଟେ କିଲୋମିଟର ସାଇଡ଼୍ରେ ମିଳିଲା, ସେଠୁ ଆଣିବାକୁ ପଡ଼ିଲା। ଆଉ ବାସ୍ ଖାଇବା ଖାଲି ଆଜି ପଡ଼ିଯାଉଛି। ଆରେ ମୋର ଚଷମା ସହିତ ବିସ୍କିଟ୍ ମିସ୍କିଟ୍ ଖାଇବା ସବୁ ପଡ଼ିଯାଉଛି ଆଜି। ତ ଚାଲ, ରଖିବାର ଜାଗା ନାହିଁ। ଗାଇଜ୍, ବହୁତ ସାରା ବୁଲାବୁଲି ପରେ ଗରମକୁ ରୋନାଲ୍ଡ କଲେଜ କ୍ୟାମ୍ପସରେ ଟିକେ ବସିଲି ଜଷ୍ଟ। ଦେଖିଦିଅ ସବୁ ଇଆଡ଼େ ନେକ୍ସଟ ପୁରା ଲାଷ୍ଟ ଦେଖାଯାଉନଥିବ, ସେଇଟା ହେଉଛି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ର, BSc entrance ଏକ୍ଜାମ୍ର ହଲ୍ଟା। ଆଉ ବ୍ୟାକ୍ ସାଇଡ଼୍ରେ ସବୁ କ୍ୟାମ୍ପସ୍ ମୋର, ସବୁ ଘାସ ପଡ଼ିଛି। ଏ ଘାସଟା ମୋର ଆଜି ଚୁନା ଲଗାଇଦେଲା, ଦେଖିଦିଅ, ପୁରା କଣ୍ଟା କଣ୍ଟା କରିଦେଇଛି। ଯେଉଁ କ'ଣ କହିବି, ସେ ଗଛକୁ ଏଇ ଯେଉଁ ଲାଗିଛି ଲମ୍ବା ଲମ୍ବା, ସେଇଟା ତାକୁ ପୁରା ମୋର ପ୍ୟାଣ୍ଟଟାକୁ ପୁରା ଡିଜାଇନ୍ କରିଦେଇଛି କଣ୍ଟାକୁ। ଟିକେ ହାଲିଆ ଲାଗିଲା, ବସିଲି ଗୋଟେ ଶାଳପତ୍ର ବାଡ଼ିକି। ଦେଖିଦିଅ, ବଢ଼ିଆ ଶାନ୍ତି ଲାଗୁଛି ଟିକେ ଗରମକୁ ଗଛ ତଲେ ବସିବାଟା ଭଲ ଟିକେ। ଦେଖିଦିଅ, ଉପରେ ଗଛ ଲାଗିଛି, ବଟ୍ ପବନ ଟିକେ ମାରୁନାହିଁ, ନହେଲେ ଟିକେ ଆଉ ଟିକେ କୁଲିଂ ହେଇଥାନ୍ତା। ତ ଛାଡ଼। ଗାଇଜ୍, ଏକ୍ଜାମ୍ ସରିଲା, ବ୍ୟାକ୍ ସାଇଡ଼୍ ସବୁ ପିଲାମାନେ ସବୁ ବାହାରୁଛନ୍ତି। ଭାଇ, ୟାର ଗରମକୁ ରହିହେଉନି ବିଲକୁଲ। ବର୍ତ୍ତମାନ ଟାଇମ୍ ହେଇଗଲା 2ଟା ଅଧେ ହେଇଗଲାନି, ଏକ୍ଜାମ୍ ସରିଲା। ଦେଖ, ବ୍ୟାକ୍ ସାଇଡ଼୍ରେ ମୋର ଅଛି ଯେଉଁଟା ରୋନାଲ୍ଡ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି, ପୁରା ହିଟ୍ କରିଦେଉଛି। ତ ଗାଇଜ୍, ଚାଲନ୍ତୁ ଯିବା, ପୁରା ଏକ୍ଜାମ୍ ଫେକ୍ଜାମ୍ ଖତମ, ଗରମ ବହୁତ ପୁରା। ଏଇଟା ହେଉଛି ହାଇୱେ ରୋଡ଼, ଦେଖିଦିଅ, ଏଇଟା ବସ୍ ଲାଗିଛି ରୋନାଲ୍ଡର। ତ ଇଆଡ଼େ ଗରମକୁ ଆଖିରେ ଅନେଇ ହେଉନି ନା ଭିଡ଼ିଓ ବନେଇ ହେଉନି, ସବୁ କରି ହେଉନି, ସବୁଆଡ଼େ ଗହଳି। ଦେଖ, ପିଲାମାନେ ଏକ୍ଜାମ୍ ଦେଇକି ଜଷ୍ଟ ବାହାରିଲେନି। ବ୍ରହ୍ମପୁର ଯିବାର ଅଛି ପ୍ରାୟ 20 କିଲୋମିଟର, 17-18 କିଲୋମିଟର ପାଖାପାଖି। ତ ଦେଖ, ବ୍ୟାକ୍ ସାଇଡ଼୍ରେ ମୋ ଛିଡ଼ା ହେଇଛି ସବୁ ବ୍ରହ୍ମପୁର ଯିବାକୁ। ଏଇଟା ରୋନାଲ୍ଡ ଇନଷ୍ଟିଚ୍ୟୁଟ୍ଟା ବ୍ରହ୍ମପୁର ବାହାରେ। ତ କ'ଣ କରିବା ଆଉ, ଗରମକୁ ହିଟ୍ ପୁରା। ଯିବା, ବସ୍ ପାଇଁ ଏବେ ଜଗିବା, ଏପଟରୁ ବସ୍ ଆସିବ, ଏପଟେ ବ୍ୟାକ୍ ସାଇଡ଼୍ରେ ଯିବାର ଅଛି ବ୍ରହ୍ମପୁର ଆଡ଼କୁ। ବସ୍ ପାଇଁ ଏବେ ଜଗିବାକୁ ପଡ଼ୁଛି। ଆଉ ଯେଉଁ କଲେଜରୁ ବସ୍ରେ ଯାଉଛି ବ୍ରହ୍ମପୁର, ଦେଖ ଭିଡ଼ ଦେଖ, ବ୍ୟାକ୍ରେ ଫୁଲ୍ ଭିଡ଼। କଷ୍ଟମଷ୍ଟେ ଦୁଇଟା ସିଟ୍ ମିଳିଲା ଦୁଇ ଜଣଙ୍କ ପାଇଁ ଆମର। ଚାଲ, ଏବେ ବ୍ରହ୍ମପୁର ଯିବା ଡାଇରେକ୍ଟ। ତ ଗାଇଜ୍, ବ୍ରହ୍ମପୁର ବସ୍ ଷ୍ଟାଣ୍ଡ ପହଞ୍ଚିଗଲି। ତ ଭିଡ଼ିଓ ଏଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ଠକ ଦିଅ। ଆଉ ଏନର୍ଜି ନାହିଁ, ଖାଇବା ଟିକେ ଭୋକ ଲାଗିଲା ବହୁତ। ତ ଚାଲ ଯିବା, ଆଗରେ ହୋଟେଲ ଖୋଜିବା, ହୋଟେଲ ଖୋଜିଲା ପରେ ଖାଇଦେବା, ତାପରେ ଯାଇକି ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବା।